ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରକୃତରେ କହିବାକୁ ଗଲେ ଜୀବନଟା ଭାରି କଷ୍ଟ ଆଉ ଦୁଃଖ ବି ମଧ୍ୟ। ମୋର ଏ ଭିଡ଼ିଓଟା କରୁଛି ସମସ୍ତଙ୍କୁ ଆନ୍ତରିକତା ଆଉ ଭଲ ପାଇବା ସହିତ। ମୋର ପ୍ରଥମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିଲା, ସେଇଟା କ୍ରିଷ୍ଣା ମିକ୍ସ ବ୍ଲଗ୍, ଜାଣିଥିବେ ଆପଣମାନେ। ଆପଣ ବହୁତ ଭଲ ପାଇବା ବି ଦେଇଥିଲେ। ସେଇ ଚ୍ୟାନେଲ୍ଟି ମୋର ଯେଉଁ 14 ତାରିଖ ଦିନ, ଯେଉଁଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ମୁଁ ସେଇଟା ଟିକେ ଲାଇଭ୍ କରିଦେଇଥିଲି। ଲାଇଭ୍ କରିବା ଦ୍ୱାରା ସେ ଚ୍ୟାନେଲ୍ଟା ମୁଁ ମୋର ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯାଇଛି। ତେଣୁ ସେଇଟା ମୋର ଫଲ୍ଟ ଥିଲା, କାହିଁକିନା ମୁଁ ୟୁଟ୍ୟୁବ୍ର ଯେଉଁ ନିୟମାବଳୀ ମୁଁ ମାନିନଥିଲି। ତେଣୁ ମୋର ଯେଉଁ କ୍ରିଷ୍ଣା ମିକ୍ସ ବ୍ଲଗ୍ସ 753 ଯେଉଁ ଚ୍ୟାନେଲ୍ଟା ଥିଲା, ସେଇଟା ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯାଇଛି। ତେଣୁ ମୁଁ ଆଶା କରୁଥିଲି ମୋତେ ଭଲ ପାଉଥିଲେ ବା ମୋତେ ଲାଇକ୍ କରୁଥିଲେ, ସପୋର୍ଟ କରୁଥିଲେ, ଆଶା କରିବି ସମସ୍ତଙ୍କୁ ମୋ ଏଇ ନୂଆ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ ଏବଂ ଆଶୀର୍ବାଦ କରିବେ। ସେ ଚ୍ୟାନେଲରେ ମୁଁ ବହୁତ ଗୁଡ଼ାଏ ପୋଷ୍ଟ କରିଥିଲି। ଚ୍ୟାନେଲ୍ ବି ଆଗକୁ ଯାଉଥିଲା। ହଠାତ୍ ସେ ଯେଉଁ ଲାଇଭ୍ କରିଦେଲି, ଟିକେ ନିୟମାବଳୀ ଉଲ୍ଲଙ୍ଘନ କରିବା ଦ୍ୱାରା ହଠାତ୍ କଟିଗଲା। ଯାହା କଟିବାରେ ମନ ଦୁଃଖ ଯେତିକି ନହେଲା, ଇଣ୍ଡିଆ ଯାଉ ପାକିସ୍ତାନକୁ ଗାଣ୍ଡି ଫଟେଇଲା, ଆଉ ସେଇଟା ମୋତେ ବହୁତ ସୁଖ ଦେଲା। ଯେଉଁ ରିମୁଭ୍ ହେଇଗଲା ପରେ ଯେତିକି ଦୁଃଖଟା, ଇଣ୍ଡିଆ ଯେତେବେଳେ ପାକିସ୍ତାନକୁ ହରେଇଲା, ଆଉ ଟିକେ ଟିକେ କ'ଣ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିଗଲା। ତେଣୁ କଟିଗଲା କଟିଗଲା, ମନ ଦୁଃଖ ନାହିଁ। ଜିନିଷ ବି ଗୋଟେ ଶିକ୍ଷା ନେବାକୁ ପଡ଼ିଲା ଯେ ପ୍ରକୃତରେ ତାଙ୍କର ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ନ ମାନି ଡାଇରେକ୍ଟ ଯେଉଁ ଭିଡ଼ିଓ ଆଡ଼ୁ ସିଆଡ଼ୁ ଅପଲୋଡ଼ କରୁଥିଲି, କପି କରିକି ହେଉ ବା ଲାଇଭ୍ ଭିଡ଼ିଓ କରିକି, ସେ ତ ମୁଁ ଠେକିଗଲି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଏଇ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ। ମୋତେ ବହୁ ପରିମାଣରେ ସାହାଯ୍ୟ କରନ୍ତୁ। ମୋର ଏଇଟା ନୂଆ ଚ୍ୟାନେଲ୍ ଏଇ 2 ଦିନ ହେଲା ଖୋଲିଛି। ତେଣୁ ଆଶା କରିବି ଆପଣମାନେ ମୋତେ ବହୁତ ଦେଉଛନ୍ତି ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଭଲ ପାଇବା ଦେବେ। ତ ଜୟ ହିନ୍ଦ। ମନଟା ପ୍ରକୃତରେ ଦୁଃଖ, କାହିଁକି ନା ଚ୍ୟାନେଲଟା 2017 ମସିହାରୁ ଖୋଲା ହେଇଥିଲା। ଆଜି କି ହେଇଗଲା 8 ବର୍ଷ। ତେଣୁ ସେଥିପାଇଁ ଦୁଃଖିତ। ତେଣୁ ଏଇଟା ମୋର ନୂଆ ଚ୍ୟାନେଲକୁ ଆପଣମାନେ ବହୁତ ପରିମାଣରେ ସ୍ୱାଗତ କରିବେ। ବାସ୍, ଜୟ ହିନ୍ଦ।